କେବଳ ସଚେତନତା ଦ୍ୱାରା ହିଁ ନିଜେ ସୁରକ୍ଷିତ ରହିବା ସହିତ ନିଜର ଧନ ଜୀବନକୁ ରକ୍ଷା କରିହେବ।
ବନ୍ୟା ଅଞ୍ଚଳରେ କୁମ୍ଭୀର ଆକ୍ରମଣ ସମ୍ବନ୍ଧରେ ନଈକୂଳିଆ ଲୋକଙ୍କୁ ସଚେତନ କଲେ ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଆଜି ସମସ୍ତ ବନ୍ୟାଞ୍ଚଳକୁ ଯାଇ ରାଜନଗର ବନଖଣ୍ଡ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଛି। ତେବେ ବନଖଣ୍ଡ ରେଞ୍ଜର ଅଧିକାରୀ ଚିତ୍ତରଞ୍ଜନ ବେହୁରା ଏବଂ ବନଖଣ୍ଡ ଅଧିକାରୀ ବିଜୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ବନ୍ୟା ଅଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ସହିତ ସଚେତନ ପତ୍ର ବଣ୍ଟନ କରିଥିବା ଦେଖିବାକୁ ମିଳିଛି।
କ'ଣ କହିବେ ସାର୍, ବନ୍ୟା ସମୟରେ ବର୍ତ୍ତମାନ କୁମ୍ଭୀର ଆସି ଗାଁ ମାନଙ୍କରେ ବୁଲିଲାଣି, ତେବେ ଏ ବିଷୟରେ କ'ଣ କହିବେ?
ଆମେ ଏଇ ବନ୍ୟା ପୂର୍ବରୁ ଆମର ସତର୍କତା ଲୋକମାନଙ୍କୁ ଆମେ ନଦୀ ଭିତରେ ଆମେ ଆୱାରନେସ୍ ପ୍ରୋଗ୍ରାମ ଡଙ୍ଗା ମାଧ୍ୟମରେ କରୁଥିଲୁ ଆଉ ରୋଡ଼ ଉପରେ ଆମ ଗାଡ଼ି ମାଧ୍ୟମରେ କରୁଥିଲୁ। ଏବେ ଯେହେତୁ ବନ୍ୟା ଜଳ ନଦୀରୁ ଉଛୁଳି ହେଇ ଗାଁ ମାଧ୍ୟମରେ ପଶିଛି, ତେଣୁ ଆମର ଯେଉଁ ଭିତରକନିକା ନ୍ୟାସନାଲ ପାର୍କକୁ ଚାରି ପାଞ୍ଚଟି କୁମ୍ଭୀର ଉପର ମୁଣ୍ଡକୁ ଏଇ ଯେଉଁ ଗୋଳିଆ ପାଣି ନଦୀରେ ପଡ଼ିଛି, ଆମର ଯେଉଁ ନ୍ୟାସନାଲ ପାର୍କ ଏରିଆ ଭିତରେ ଯେଉଁ କ୍ରିକ୍ ଅଛି ପଡ଼ିଯିବା ଦ୍ୱାରା ସିଏ ନଦୀର ଉପର ମୁଣ୍ଡକୁ ପଳେଇ ଆସିଛନ୍ତି। ତେଣୁ ଆମେ ସେଇଦିନ ଠାରୁ ଆମେ ଯେହେତୁ ବନ୍ୟା ଅଛି, ଆମର ଗାଡ଼ି ମାଧ୍ୟମରେ ଲୋକଙ୍କୁ ସତର୍କ କରାଉଛୁ ଆଉ ବୋଟ୍ ମାଧ୍ୟମରେ ବି ସତର୍କ କରୁଛୁ। ଆମେ ନିଜେ ବି ମୁଁ ବୁଲିକି ସତର୍କ କରାଉଛୁ। ଯେହେତୁ କୁମ୍ଭୀର ଅଛି ନଦୀରେ, ତେଣୁ ଆପଣମାନେ ସତର୍କ ରୁହନ୍ତୁ, ଯେମିତି ନଦୀ ପାଣିକି ପ୍ରବେଶ କରନ୍ତୁନି, ଯେଉଁ ବନ୍ୟା ଜଳ ଆସିଛି ସେତିକି ଯାଆନ୍ତୁନି ଏବଂ ନିଜର ଗୃହପାଳିତ ପଶୁମାନଙ୍କୁ ଏଇ ବନ୍ୟା ପାଣିରୁ ଦୂରେଇ ରଖନ୍ତୁ, ନିଜର ପିଲାମାନଙ୍କୁ ଦୂରେଇ ରଖିବା ପାଇଁ।
ସାର୍, କେତୋଟି କୁମ୍ଭୀର ଆସିଛି?
ଆମେ ଅନୁମାନ କରୁଛୁ ସେଇ ଚାରି ପାଞ୍ଚଟି କୁମ୍ଭୀର ନ୍ୟାସନାଲ ପାର୍କ ଏରିଆ ମଧ୍ୟରୁ ପଳେଇ ଆସିଛି। ସେ କୁମ୍ଭୀର ବି ରହିବେନି, ଏଇ ବନ୍ୟା ଜଳ ଛାଡ଼ିଲା ମାତ୍ରକେ ସେ ବ୍ୟାକ୍ କରିଯିବେ ତାଙ୍କ ନ୍ୟାସନାଲ ପାର୍କ ଏରିଆ ମଧ୍ୟକୁ, ଯେଉଁ ତାଙ୍କର ବାସସ୍ଥାନ ଅଛି। ଯଦି ବି ନ ଯାଆନ୍ତି, ଆମେ ତାକୁ ଖବର ପାଇଲେ ନିଶ୍ଚିତ ରେସ୍କ୍ୟୁ କରିବୁ ନେଇକି ଜାଗାରେ।
ତେବେ ବର୍ଷା ଦିନେ କୁମ୍ଭୀରମାନଙ୍କ ପ୍ରଜନନ ସମୟ ହୋଇଥିବାରୁ ସେମାନେ ଆହୁରି ହିଂସ୍ର ହୋଇଥାନ୍ତି। ସେପଟେ ରାଜନଗର ଭିତରକନିକା ସ୍ଥିତ କୁମ୍ଭୀର ଗବେଷଣା ଓ ପ୍ରଜନନ କେନ୍ଦ୍ରରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ 4ରୁ 5ଟି ବଉଳା କୁମ୍ଭୀର ସୀମାବର୍ତ୍ତୀ ଅଞ୍ଚଳରୁ ବାହାରି ଆସିଛନ୍ତି। ତେଣୁ ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳର ସମସ୍ତ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବା ପାଇଁ ସଚେତନ କରାଯାଇଛି।
ହଁ ସାର୍, ଟିକେ ବୁଝାନ୍ତୁ। Okay sir, start.
ଏଇ ଆମର ଏଇ ଯେଉଁ କୁମ୍ଭୀର ଏଇ ନଦୀମାନଙ୍କରେ ଏବେ ଯେଉଁ ବର୍ଷା ପାଣି ପଡ଼ିଯାଇଛି ନଦୀରେ, କୁମ୍ଭୀର ଆମର ଭିତରକନିକା ନ୍ୟାସନାଲ ପାର୍କ ଏରିଆ ମଧ୍ୟରୁ ନଦୀ ମଧ୍ୟକୁ ଚାରିଟା ପାଞ୍ଚଟା କୁମ୍ଭୀର ପଳେଇ ଆସିଛନ୍ତି। ପ୍ରତି ଆମେ ଏଇ ବୋଟ୍ ମାଧ୍ୟମରେ, ଆମର ଡଙ୍ଗା ମାଧ୍ୟମରେ ଏଇ ଲିଫଲେଟ୍ ଦିଆହେଉଛି। କୁମ୍ଭୀର ଯଦି ଆମର ନଦୀରେ ଅଛି, କ'ଣ ଆମେ ତାକୁ ସତର୍କ ଅବଲମ୍ବନ କରିବା, ଯେହେତୁ କୁମ୍ଭୀର ପ୍ରତି କୁମ୍ଭୀର ଯେମିତି ଆମକୁ ଆଟାକ୍ ନ କରିବ। କୋଉଠି କୁମ୍ଭୀର ରହିଯାଆନ୍ତି, ଆମକୁ ଖବର ଦେଲେ ଆମେ ତାକୁ ରେସ୍କ୍ୟୁ କରିବୁ। ତା ରେସ୍କ୍ୟୁ କରିକି ନେଇ ସେଇ ଜାଗାରେ ଆମେ ନ୍ୟାସନାଲ ପାର୍କ ଏରିଆ ମଧ୍ୟରେ ରଖିବୁ। ତେଣୁ।